ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଧଉରାଗୋଠ ଗ୍ରାମର ରାସ୍ତା ମରାମତି ପାଇଁ ଅଭିଯୋଗ ପରେ ବି ପ୍ରଶାସନ ଅଣଦେଖା କରିବାରୁ ଗ୍ରାମବାସୀ ଏକତ୍ରିତ ହୋଇ ରବିବାର ଉକ୍ତ ରାସ୍ତା ମରାମତି କରିଥିବା ଜଣାପଡ଼ିଛି। ଉକ୍ତ ରାସ୍ତା ମରାମତି ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ରାସ୍ତା ମରାମତି ହୋଇ ନ ପାରିବାରୁ ଯିବା ଆସିବାରେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଫଳରେ ପ୍ରଶାସନକୁ ଅପେକ୍ଷା ନକରି ଅବସରପ୍ରାପ୍ତ ସେନା କର୍ମଚାରୀ ଧ୍ୟାନଚାନ୍ଦ ପ୍ରଧାନ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଗ୍ରାମବାସୀ ନିଜ ଉଦ୍ୟମରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ମରାମତି କରିଥିବା ଜଣାପଡ଼ିଛି।
ସବୁବେଳେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନକୁ ବାରମ୍ବାର ଜଣେଇଛନ୍, ବହୁ ବର୍ଷ ହେଲା ଜଣେଇ ଆସୁଛନ୍ତି ଯେ ଆମ ରାସ୍ତାଟା କାମ କରାଯାଉ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ। ଏବଂ ଆଜି ଏଇ ଗାଁର ଯୁବଗୋଷ୍ଠୀ, ଜଣେ ଆମର ପୂର୍ବତନ ଜଣେ ମେଜର ଭାଇ, ଆର୍ମିର ବରିଷ୍ଠ ଗୁରୁଜନ ମାନେ, ଆମେ ସମସ୍ତେ ମିଶିକିରି ଆଜି ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ ଏଇ ରାସ୍ତା କାମ ପାଖାପାଖି 800 ମିଟର କାମ ଆଜି ନିଜେ କରାଗଲା, ନିଜେ ମୁରୁମ ଫିଲିଂ କରାଯାଇଛି ଏବଂ ସମସ୍ତେ ବୃଦ୍ଧରୁ ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ନିଜର ଏଇଠି ବଳ ସହଯୋଗ କରିଛନ୍ତି। ଏବଂ ଧନ୍ୟବାଦ ଦଉଛି ଯେ ଏଇ ଯୁବଗୋଷ୍ଠୀମାନଙ୍କୁ ଆଉ ରାଜ୍ୟ ସରକାରଙ୍କୁ ବି। ଯେ 24 ବର୍ଷ ଶାସନ କାଳରେ ରାଜ୍ୟ ସରକାର କ'ଣ ଉନ୍ନତି କରିଛନ୍ତି, ଜିଲ୍ଲା ପ୍ରଶାସନ ଦେବଗଡ଼ କ'ଣ ଉନ୍ନତି କରିଛି, ଏଠୁ ସମ୍ପୂର୍ଣ୍ଣ ଭାବେ ଅନୁମେୟ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ପଞ୍ଚାୟତରୁ ଯେଉଁ ଫାଇଲ ଯାଉଛି ରାସ୍ତା କାମ ପାଇଁ, ସେ ଫାଇଲକୁ ପକାନ୍ତୁ ନାହିଁ। ସେଇ ଫାଇଲକୁ ଏପ୍ରୁଭ କଲେ ବିଭିନ୍ନ ପଞ୍ଚାୟତରେ ଥିବା ବିଭିନ୍ନ ରାସ୍ତା କାମ ହେଇପାରିବ। ତେଣୁକରି ସୁଚାରୁ ରୂପେ ଫାଇଲ ଦିଅନ୍ତୁ ଏବଂ କାମକୁ ତର୍ଜମା କରିକି ବିଲ୍ ପେମେଣ୍ଟ କରନ୍ତୁ। ଲୋକମାନେ ସେଇ କାମ ପାଇଁ ଆଜି ଅସୁବିଧାରେ ପଡ଼ିଛନ୍ତି।